ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗଞ୍ଜାମରୁ ଗିରଫ କରିଛି କମିଶନରେଟ୍ ପୋଲିସ। ହାପିକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ପୂର୍ବରୁ 2 ଜଣ ଗିରଫ ହୋଇଥିବା ବେଳେ ହାପିର ଦୁଇ ସହଯୋଗୀ ଏବେ ବି ଫେରାର ଅଛନ୍ତି। ହାପି ନାଁରେ ପୂର୍ବରୁ 19ରୁ ଅଧିକ ଅପରାଧିକ ମାମଲା ରହିଛି।
ସରିଲା ପୋଲିସ ସହ ଲୁଚକାଳି ଖେଳ। ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ଧଉଳି ଗଣଦୁଷ୍କର୍ମକାରୀ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗଞ୍ଜାମରୁ ଉଠାଇ ଆଣିଛି ସ୍ପେଶାଲ ସ୍କ୍ୱାଡ। ତେବେ ଆଜି ହାପିକୁ ନେଇ ସିନ୍ ରିକ୍ରିଏସନ କରିଛି କମିଶନରେଟ୍ ପୋଲିସ। କେଉଁଠି କେମିତି କେତେ ଜଣ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ ତାର ଡେମୋ ଦେଖାଇଛି ଅଭିଯୁକ୍ତ। ହାପିକୁ ନେଇ ପୋଲିସ ପ୍ରଥମେ ଧଉଳି ଅଞ୍ଚଳକୁ ଯାଇଥିଲା। ଧଉଳିରୁ ହିଁ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଫଲୋ କରିଥିଲେ ଅଭିଯୁକ୍ତମାନେ। ପରେ ଦୟାନଦୀ ଲିଙ୍ଗିପୁର ପଠାକୁ ନେଇଥିଲା ପୋଲିସ। କେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ, କେଉଁଠି ପୁରୁଷ ବନ୍ଧୁଙ୍କୁ ବାନ୍ଧି ରଖିଥିଲେ, କେଉଁ ବାଟରେ ଯାଇଥିଲେ, କେଉଁ ବାଟରେ ଫେରିଥିଲେ, ସେ ସବୁର ଟିକିନିଖି ତଥ୍ୟ ପୋଲିସକୁ ଦେଇଛି ଅଭିଯୁକ୍ତ ହାପି। ଏବେ ବି ହାପିର ଦୁଇ ସହଯୋଗୀ ଫେରାର ଅଛନ୍ତି।
ଚାଲିଛି, ତାର ପଚରା ଉଚରା ଚାଲିଛି। ପଚରା ଉଚରା ଅନୁସାରେ ତାର ସିନ୍ ରିକ୍ରିଏସନ୍ ବି କରାହେଉଛି।
ଇଏ ଯୋଉ ଯାଇ ଆସିଥିଲେ, ଏଇଟା କୋଉ ଜାଗା କ'ଣ?
ଏଇ ଯୋଉ ଘଟଣା ଘଟିଥିଲା ଯେ ତାକୁ ଛଡ଼ାଛଡ଼ି କରିଥିଲେ ଏବଂ ତାକୁ ଦୁର୍ବ୍ୟବହାର କରିଥିଲେ, ସେ ବାବଦରେ ସେ ଆସି ଚାଲିଛି, ପଚରା ଉଚରା ଚାଲିଛି।
ସାର୍, ଆଉ ଦୁଇ ଜଣ ବି ଅଛନ୍ତି ଏଠି, ବି ଆଉ ଦୁଇ ଜଣ ସାମିଲ ଅଛନ୍ତି,
ହଁ, ସେମାନଙ୍କ ନାଁ ବି ଆସର୍ଟେନ୍ କରିକି କରାହେଉଛି।
ଚିହ୍ନଟ ହେଇଯାଇଛନ୍ତି।
ହଁ, ଜଣା ପଡ଼ିଯିବ ଆସ୍ତେ ଆସ୍ତେ।
ଅଭିଯୁକ୍ତ ହାପି ନାଁରେ ରାଜଧାନୀର ବିଭିନ୍ନ ଥାନାରେ 19ଟି ସଙ୍ଗୀନ ମାମଲା ରହିଛି। ଫେବୃଆରୀ 2024ରେ ହାପି ଧଉଳି ଥାନାରେ ଜଣେ ଏଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଧଉଳି ଗାଁରେ ଯାତ୍ରା ଚାଲିଥିବା ବେଳେ ସେଠାରେ ହାପି 4 ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ବରଗଡ଼ ଥାନା ଅଞ୍ଚଳରେ ମଧ୍ୟ 2 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ଗିରଫଦାରୀ ଭୟରେ 3 ମାସ ତଳେ ହାପି ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରି ଡିସେମ୍ବର 7 ତାରିଖରେ ଜେଲରୁ ସର୍ତ୍ତମୂଳକ ଜାମିନରେ ବାହାରିଥିଲା।
ସିନ୍ ରିକ୍ରିଏସନ୍ କରାହେଉଛି ନିଶ୍ଚିତ ଭାବରେ।
ସାର୍, ସାଇଣ୍ଟିଫିକ ଆଉ ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଜୋକର ମୋବାଇଲରୁ ସାର୍ କଣ ମିଳିଛି ବର୍ତ୍ତମାନ? ପୀଡ଼ିତା କହୁଥିଲେ ମୋବାଇଲରେ ରେକର୍ଡ କରାଯାଇଛି ବୋଲି।
ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ୍ କରାହେଉଛି ଏବଂ ଭେରିଫିକେସନ୍ ପରେ ସେଗୁଡ଼ାକ ନିଶ୍ଚିତ
129 ଆ ବିରୁଦ୍ଧରେ ଲାଗିବ କି ସାର୍?
ଚାଲିଛି ତଦନ୍ତ। ଏ ବିଷୟରେ ତଦନ୍ତ ଚାଲିଛି, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଧଉଳି ଥାନା ପୋଲିସ ସହ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତକୁ ମନିଟରିଂ କରୁଛି। ପୂର୍ବରୁ 2 ଜଣ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଆଉ 2 ଅଭିଯୁକ୍ତ। ସେମାନଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ପୋଲିସ।
ହାପିକୁ ଧରି ଯେଉଁ ଜାଗାରେ ସେ ଏଭଳି ଦୁଷ୍କର୍ମ କାଣ୍ଡ ଘଟାଇଥିଲେ, ତାକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହିତ ତା ନାଁରେ ଥିବା 19ଟି ମାମଲାର ତଦନ୍ତ କରୁଛି ଧଉଳି ଥାନା ପୋଲିସ। ତେବେ ଆଉ ଦୁଇ ଜଣ ଯେଉଁମାନେ ରହିଯାଇଛନ୍ତି ପ୍ରଚ୍ଛଦ ପଟରେ ଲୁଚକାଳି ଖେଳୁଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।